କନ୍ୟାୟಂ ପ୍ରଣତାରତିହରାୟ ଚ କ୍ଳାନ୍ତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ପଥକୁ ଆମେ ଆଲୋଚନା କରିବା, ଯେଉଁ ପଥ ପୂର୍ବରୁ ଆଲୋଚନା କରିଥିଲେ, ଯେଉଁ ପ୍ରେତ ଦୁଃଖ ଯନ୍ତ୍ରଣା ପାଉଥିଲା ଆଜ୍ଞା, ସେ ଦୁଃଖ ଯନ୍ତ୍ରଣାକୁ ଦେଖି ଦେଖି ଆଜି ବିନିତା ପୁତ୍ର ଗରୁଡ଼ ଭଗବାନଙ୍କ ପାଖରେ ଅତି ବିନମ୍ର ଭାବରେ ହାତ ଯୋଡ଼ି ଶରଣ ପଶୁଛି। ମହାପ୍ରଭୁ, ଆପଣ ଯାହାର ସାହା ତାକୁ ଦୁଃଖ ପ୍ରବେଶ କରେ ନାହିଁ, କିନ୍ତୁ ଆପଣଙ୍କର ପଥକୁ, ଆପଣଙ୍କର ଇଏ ପନ୍ଥାକୁ ଯେ ଅନୁସରଣ ନ କରିଲା, ସେ ବ୍ୟକ୍ତିକୁ ଅନେକ ଦୁଃଖ ମିଳିଥାଏ। ଏ ପ୍ରମାଣ ନିଜେ ଆଜି ବିନିତା ପୁତ୍ର ଗରୁଡ଼ ଆଜି ଯାହା ଭଗବାନ ଶ୍ରୋତା ସାଜିଛନ୍ତି, ଭଗବାନଙ୍କ ମୁଖ ନିଃସୃତ ବାଣୀ ଗରୁଡ଼ ଶ୍ରବଣ କରୁଛି। ଶେଷରେ ସିଦ୍ଧାନ୍ତରେ ପହଞ୍ଚିଲା, ମହାପ୍ରଭୁ ତୁମେ ଯାହାକୁ ସାହା ନ ହୁଅ ସେ ବ୍ୟକ୍ତି କଣ କରେ ନା ଅନେକ ବିପଦକୁ ତା ଭାଗ୍ୟ ପଥକୁ ନିମନ୍ତ୍ରଣ କରିଥାଏ। ଆଜି ସେୟା ହିଁ ହେଇଛି ମହାପ୍ରଭୁଙ୍କ ଦରବାରରେ, ପବିତ୍ର ସଂସାରରେ ସଂସାରୀଟିଏ ଭଗବାନଙ୍କର ଏ ଚିରାଚରିତ ପନ୍ଥାକୁ ଅନୁସରଣ କରି କାମ, କ୍ରୋଧ, ଲୋଭ, ମୋହ, ମଦ, ମିଛ ମାୟାରେ ପଡ଼ିକିନି ଯୋଉ ସଂସାରର ମୂଲ୍ୟ କିଛି ନାହିଁ, ତତେ ଦିନେ ନା ଦିନେ ଯିବାକୁ ପଡ଼ିବ ମନୁଷ୍ୟ। ରେ ମଣିଷ, ତୁ ଆଜି ଏତେ ପାପ କରିଛୁ, ଯମଦୂତ ମାନେ ଅନେକ ଯନ୍ତ୍ରଣା ତତେ ଦଉଛନ୍ତି। ଆମେ ଅନେକ ଦୁଃଖଦପୁରଠୁ ଆଲୋଚନା କରି, ବାୟୁପୁରଠୁ ଆଲୋଚନା କରି, ଆମେ ଅନେକ ନଗେନ୍ଦ୍ର ଭବନ, ଏମିତି ଅନେକ ପଥକୁ ଅତିକ୍ରମ କରି ଆସି ସାରିଲା ପରେ ଆମେ ଆଜି ପହଞ୍ଚିଛେ ପୟବର୍ଷଣପୁର। ପୟବର୍ଷଣପୁର ଯୋଉଠି ମୂଷଳ ଧାରାରେ ବର୍ଷା ହେଇଥାଏ। ପ୍ରେତକୁ ଯମଦୂତ ମାନେ ମୁଦ୍ଗର ଦ୍ୱାରା ପ୍ରହାର କରି କରି ନାକ ଆଉ ପାଟିରୁ ରକ୍ତ ବାହାର କରି ପ୍ରେତକୁ ନେଇ ଆସନ୍ତି କୋଉଠି ନା ପୟୋବର୍ଷଣପୁର ପର୍ଯ୍ୟନ୍ତ, ଯୋଉଠାରେ ପ୍ରବଳ ଭାବରେ ବର୍ଷା ହେଉଥାଏ। ଯେପରି ଭାବରେ ଶୁଣ୍ଢରେ ପାଣି ଯେପରି ବହୁଥାଏ, ହାତୀ ଶୁଣ୍ଢରେ ପାଣି ଦେବେ ସେ କେମିତି ହାତୀ ଶୁଣ୍ଢ ଭଳି ପାଣି ଯୋଉଠି ଗଦା ହଉଥାଏ, ଅନବରତ ଗଦା ହଉଥାଏ, ତା ସେ ଜାଗାର ନାଁ ହଉଛି ପୟୋବର୍ଷଣପୁର। ବର୍ଷା ହିଁ ବର୍ଷା। ଆଜ୍ଞା, କଥାରେ ପରା ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ବି ସୃଷ୍ଟି ନାଶ। ଏଠି ଜଳ ବିହୁନେ ନାହିଁ, ବର୍ଷା ଅନବରତ ହଉଥାଏ। ଆଉ ଏ ବର୍ଷାରେ ଝଡ଼ ତୋଫାନ ଭଳି ବର୍ଷା ହଉଥିବ। ଏ ବର୍ଷାକୁ, ଯୋଉ ବର୍ଷାକୁ ପ୍ରବଳ ଭାବରେ ଡରୁଥିବେ ସାଧାରଣ ମନୁଷ୍ୟ, ବର୍ଷାରେ କେହି ପଦାକୁ ବାହାରି ପାରୁନଥିବେ ବର୍ଷାର ପ୍ରଖର ଭାବରେ। ଏ କ୍ଷଣିରେ ପୟୋବର୍ଷଣପୁରରେ ଯୋଉଠି ମୂଷଳଧାରରେ ବର୍ଷା ହଉଥିବ, ସେଇ ବର୍ଷା ଜଳରେ ପ୍ରେତକୁ ଏ ପୟୋବର୍ଷଣପୁର ନଗରରେ ଠିଆ କରି କଣ କରିବେ ଜାଣିଛନ୍ତି ଯମଦୂତ ମାନେ? ରୁଧିର ଭାର କରିଦେବେ ପ୍ରହାର ମାଧ୍ୟମରେ। ହା ହା ଚିତ୍କାର କରୁଥିବ କିଏ ନା ଇଏ ପ୍ରେତ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର ଆଜ୍ଞା, ଜୀବନରେ ଆଉ କେବେ ବି ଅପରାଧ କରିବି ନାହିଁ, ଅପରାଧ କରିବି ନାହିଁ। ପ୍ରେତ ଦୁଃଖ ପ୍ରକାଶ କରିଥାଏ। ଆଜ୍ଞା, ଏ ଦୁଃଖ ମନୁଷ୍ୟ ଜୀବନକୁ କାହିଁକି ଆସିଥାଏ ନା ଯେତେବେଳେ ମନୁଷ୍ୟର ଆସକ୍ତି ବଢ଼ିଯାଏ ସେତେବେଳେ ଦୁଃଖ ଭାଗ୍ୟକୁ ପ୍ରବେଶ କରିଥାଏ। ଆଜ୍ଞା, ମନେ ରଖନ୍ତୁ, କାମ ନିଶ୍ଚିତ ଭାବରେ ରହୁ, କ୍ରୋଧ ନିଶ୍ଚିତ ଭାବରେ ରହୁ, ଲୋଭ ରହୁ, ମୋହ ରହୁ, ମଦ ରହୁ, ମାତ୍ସର୍ଯ୍ୟ ରହୁ, କିନ୍ତୁ ଯେତିକି ରହିବା ଦରକାର। ଯେତେବେଳେ ଲୋଭ ଶକ୍ତି ବଢ଼ିଯାଏ, ସେତେବେଳେ ଦୁଃଖ ଆପଣଙ୍କ ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ଆଉ କ'ଣ ନା, ଯେତେବେଳେ ତୁମେ କୌଣସି ବସ୍ତୁକୁ ନିଜର ବୋଲି ଭାବୁଛ, ତେବେ ତାହା ସେଇ ମୁହୂର୍ତ୍ତରେ ଶତ୍ରୁ ପାଲଟିଯିବ। ଜୀବନରେ ମନେ ରଖନ୍ତୁ, କାହାକୁ ନିଜର ବୋଲି ଭାବନ୍ତୁ ନାହିଁ। କାହିଁକି ନିଜର ବୋଲି ଭାବି ନବନି? କାରଣ ରେ ଭକ୍ତ, ତୁ ଯେତେବେଳେ ଇଏ ଅଗ୍ନିପଥରେ ଅତିକ୍ରମ କରୁଛୁ, ସେତେବେଳେ ଯେତେବେଳେ ତୋର ଶବଦାହ ହଉଛି, ଯେତେବେଳେ ସଂସାର ତୁ ବିଦାୟ ନଉଛୁ, କିଏ ତୋର ନିଜର? ଯିଏ ତୋ ସାଙ୍ଗରେ ତୋର ପ୍ରତିଟି କାର୍ଯ୍ୟରେ ତୋତେ ସଦା ସର୍ବଦା ସହଯୋଗ କରୁଥାଏ। ଆପଣ ନିଜର କାହାକୁ କୁହନ୍ତି ନା, ଆପଣଙ୍କ ପୁଅକୁ ନିଜର ଭାବନ୍ତି, ଆପଣଙ୍କ ସ୍ତ୍ରୀକୁ ନିଜର ଭାବନ୍ତି, ଆପଣଙ୍କର ପିତା ମାତାଙ୍କୁ ନିଜର ବୋଲି ଭାବନ୍ତି ଆଜ୍ଞା ନା, କିନ୍ତୁ କେହି ଆପଣଙ୍କ ସାଙ୍ଗରେ ଯିବେ ନାହିଁ। ତେଣୁ ସଂସାରରେ କେବଳ ଅଭିନୟ ଅଭିନୟ ତୁମେ କରୁଛ, ଅଭିନୟ ସରିଗଲା ପରେ କେହି କାହାର ନୁହନ୍ତି। ତେଣୁ ରେ ମଣିଷ, ଯେତିକି ଦରକାର ସେତିକି ନିଜର ବୋଲି ଭାବ। ମନେ ରଖନ୍ତୁ, ନିଜର ଗୁପ୍ତ କଥାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଗୁପ୍ତ କଥାକୁ ପ୍ରକାଶ କରନ୍ତୁ କେବଳ ସେଇ ପରମ ଈଶ୍ୱର ଭଗବାନଙ୍କ ପାଖରେ। ଆଉ କାହା ଆଗରେ ଗୁପ୍ତ କଥାଟେ କହିଦେଲେ ସିଏ ଆପଣଙ୍କ ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟଟାଏ ମାରିବ ସେତିକି ବେଳରେ। ତେଣୁ ରେ ମଣିଷ, ତୁ ଦୁର୍ବଳ ହେଇଯାନା। ଆମର ଇଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି ଆପଣମାନେ ଦୁର୍ବଳ ହେଇଯାଆନ୍ତୁ ନାହିଁ, ଆପଣଙ୍କୁ ସବଳ କରିବା ଆମର ଉଦ୍ଦେଶ୍ୟ। ଆଜ୍ଞା, ଗୋଟେ ଦେଶରେ ଜମିଦାର, ପ୍ରବଳ ପଇସା ଆଜ୍ଞା। ଇଏ ଜମିଦାର ବାବୁଙ୍କୁ ଆଉ ନିଜ ଘର ଭଲ ଲାଗିଲାନି। ସେ କ'ଣ କଲେ ନା, ଯେତିକି ପଇସା ସଞ୍ଚିଥିଲେ କହିଲେ, ମୋ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ମୁଁ ଟିକେ ବାହାରେ ଗୋଟେ ଘର କରିକି ଆଜ୍ଞା ରହିବି। ଇଏ ଘର ଆଉ ଭଲ ଲାଗୁନି, ଇଏ ଘର ପୁରୁଣା ଘର ହେଇଗଲାଣି, ଟିକେ ସହରରେ ଘର କିଣି, ଜାଗା କିଣି ଘର କରିବି, ଆଉ କ'ଣ କରିବି ନା ସେଇଠି ରହିବି। ଜମିଦାର ବାବୁ ସେୟା କଲେ। ଯେତିକି ପଇସା ରଖିଥିଲେ ଜାଗାଟେ କିଣିକି ଘର କଲେ ଆଜ୍ଞା। ଘର ସିନା କଲେ, ଘର କଲା ପରେ କ'ଣ ହେଲା ଜାଣିଛନ୍ତି ନା? ଘର ହେଲା, ପ୍ରତିଷ୍ଠା ହେଲା। ସ୍ୱାମୀ କ'ଣ କଲେ, ଜମିଦାର ବାବୁ କ'ଣ କଲେ, ବାବୁ ଆଣିକି ଧରିକି ପହଞ୍ଚିଲେ କୋଉଠି ନା ତାଙ୍କ ବାବୁ ଆଣିଙ୍କ ସହିତ ସନ୍ତାନ ସନ୍ତତି ସମସ୍ତଙ୍କୁ ଧରି ପହଞ୍ଚିଲେ କୋଉଠି ନା ନୂଆ ଘରେ। ଆଜି ଗୃହ ପ୍ରବେଶ ହେଇଗଲା ଆଜ୍ଞା। ପୁରୁଣା ଘରେ ନିଦ ପ୍ରବଳ ହଉଥିଲା, ବଢ଼ିଆ ସେ ଖାଇ ପିଇକି ଶୋଉଥିଲେ, କିନ୍ତୁ ନୂଆ ଘର ଯେତେବେଳେ ପ୍ରଥମ ରାତି ଶୋଇବେ, ନିଦ ଆଜ୍ଞା ହେଲାନି। ପାହାନ୍ତିଆ ପାହାନ୍ତିଆ ଟିକେ ନିଦ ବଢ଼ିଆ ହେଇଛି। ଏଇ ନିଦ ସମୟରେ ସ୍ୱପ୍ନ ଆଜ୍ଞା ଦେଖୁଛନ୍ତି। କ'ଣ ସ୍ୱପ୍ନ ଆଜ୍ଞା? ସ୍ୱପ୍ନ, ଇଏ ସ୍ୱପ୍ନ ବିଦ୍ୟା ହେଉଛି ଭୟଙ୍କର ବିଦ୍ୟା। ସ୍ୱପ୍ନ ହିଁ ଆପଣଙ୍କୁ ଜାଗ୍ରତ କରିଦିଏ। ଆଉ ବେଶୀ କରି ସ୍ୱପ୍ନ କେତେବେଳେ ଆଜ୍ଞା? ପାହାନ୍ତା ବେଳେ ଯୋଉ ସ୍ୱପ୍ନ ଦେଖୁଛନ୍ତି, ସିଏ ଆପଣଙ୍କ ଜୀବନରେ ସତ୍ୟତା ସହିତ ଜଡ଼ିତ ଥାଏ। କେତେବେଳେ ସ୍ୱପ୍ନର ସ୍ୱତନ୍ତ୍ର କାରିକା ଅଛି, ସ୍ୱପ୍ନ କେତେବେଳେ କୋଉ ସମୟରେ ଦେଖିଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଥାଏ, ଯାହା ସତ୍ୟତା ହେଇଥାଏ। ସ୍ୱପ୍ନ ହିଁ ସତ୍ୟ, ପୁଣି ସ୍ୱପ୍ନ ହିଁ ମିଥ୍ୟା। ଇଏ ପାହାନ୍ତିଆ ପାହାନ୍ତିଆ ସ୍ୱପ୍ନ ଗୁଡ଼ା ଦେଖିଲେ ଭୟଙ୍କର ସ୍ୱପ୍ନ। କ'ଣ ସ୍ୱପ୍ନ? ସ୍ୱପ୍ନ ଦେଖିଲେ ଇଏ ଘରଟା କ'ଣ ହେଇଯିବ ନା ବିକ୍ରି ହେଇଯିବ। ହଠାତ୍ କିନି ଆଜ୍ଞା ଶୋଇଥିଲେ, ଚେତନା ଶକ୍ତି ଜାଗ୍ରତ ହେଲା। କହିଲେ ନାଇଁ ମ, ଘରେ ପ୍ରବେଶ ହେଲା ପୁଣି ବିକ୍ରି ହେଇଯିବ ନା। ଗଲା ସେଦିନ ଗଲା, ତା ପରଦିନ ଖାଇ ପିଇକି ଶୟନ, ସେଇ ଠିକ୍ ରାତି 3ଟା ବେଳ ପାହାନ୍ତିଆ ବେଳ ପୁଣି ସ୍ୱପ୍ନ ହେଲା ଘର ବିକ୍ରି ହେଇଯିବ। କହିଲେ ନାଇଁ, ଧର୍ମକୁ ଦୁଇ ବାର ନୁହେଁ ତିନି ବାର ସାକ୍ଷୀ ଦେଖିବା। ପୁଣି ତା ପରଦିନ ମଧ୍ୟ ସେଇଆ, ଘର ବିକ୍ରି ହେଇଯିବ। ଧର୍ମ ପତ୍ନୀ ଯାହା କରିବୁ ପତ୍ନୀକି ପଚାରି କରିବୁ, ପତନାତିଥି ପତ୍ନୀ ପଡ଼ିଯାଉଥିବା ଉଦ୍ଧାର କରି ଯେ ପତ୍ନୀ ବିପଦ ସମୟରେ। ଆଜିକାଲିକା ପତ୍ନୀ କାନରେ ଗୁରୁ ମନ୍ତ୍ର, ଗୁରୁ ମନ୍ତ୍ର ଦେବା ଦରକାର ନାହିଁ ଆଉ। ପତ୍ନୀ ଅଛି ତ ତୁମ ନିଜ ଗୁରୁ। ଆଜ କୋଉ ଯୁଗରେ କୁହାହଉଥିଲା ପତି ତୁମର ନିଜ ଗୁରୁ, କିନ୍ତୁ ପତି ପରମେଶ୍ୱର ଆଜି କହୁଛନ୍ତି, ଆମର ଗୁରୁ କେହି ନାହାନ୍ତି, ହେ ପତ୍ନୀ, ତୁମେ ହଉଛ ଗୁରୁ ବ୍ରହ୍ମା, ତୁମେ ହଉଛ ଗୁରୁ ବିଷ୍ଣୁ, ତୁମେ ହଉଛ ଗୁରୁଦେବ ମହେଶ୍ୱର। ପତ୍ନୀ କର୍ଣ୍ଣ ମନ୍ତ୍ର ଦିଏ ଆଜ୍ଞା, ଯୋଉ କର୍ଣ୍ଣ ମନ୍ତ୍ର ସ୍ୱାମୀକୁ କ'ଣ କରିବ ନା ବାଟ ପରିବର୍ତ୍ତନ କରିଦେବ। ସେଥିପାଇଁ ତା ନାଁ ହେଉଛି ପତ୍ନୀ। ପଡ଼ିଯାଉଥିବା ବେଳେ ଉଦ୍ଧାର କରେ ସବୁ ଜାଗା ପତ୍ନୀ ସେୟା ନୁହନ୍ତି। ଆର ମଧ୍ୟ ବିପରୀତାତ୍ମକ ଶବ୍ଦ, ଯୋଉ ବେଟାଟା ଅବାଟକୁ ପଳେଇ ଯାଇଥିବ, ଯଦି ଠିକ ପତ୍ନୀ ହେଇଥିବ ନା, ସେ କ'ଣ କରିବ? ଅବାଟରୁ ବାଟକୁ ନେଇ ଆସିବ। ସେୟା ହିଁ କଲେ। କ'ଣ କଲେ? କହିଲେ, ହେଇଟି ତୁମେ ଯାଅ, ଜାତକ ନେଇକି ଯାଅ, ଗ୍ରହ ବିପ୍ରଙ୍କୁ ଦେଖାଅ ଏ ଘରର ରହସ୍ୟ କ'ଣ ରହିଛି। ଜମିଦାର ବାବୁ ଆଉ ପତ୍ନୀ କଥା ମାନିଲେ। ଗଲେ କୋଉଠିକି ନା ଜାତକ ଦେଖିବା ପାଇଁ ଗ୍ରହ ବିପ୍ରଙ୍କ ପାଖକୁ। ଗ୍ରହ ବିପ୍ରଙ୍କ ପାଖରେ ଦେଖେଇଛନ୍ତି, ଭାଗ୍ୟ ଭବିଷ୍ୟତ ତ ଦେଖେଇଛନ୍ତି। ଗ୍ରହ ବିପ୍ର ମଧ୍ୟ ଶେଷରେ ସିଦ୍ଧାନ୍ତରେ ପହଞ୍ଚନ୍ତି, ବାପାରେ, ଏ ଘର ବିକ୍ରି ହେଇଯିବ। କହିଲେ ଗଲା। ମନରେ ଆଜ୍ଞା ପାପ ସୃଷ୍ଟି ହେଲା, ମନରେ ଆଜ୍ଞା ଭୟ ଜାଗ୍ରତ ହେଲା। ମନକୁ ଜାଗ୍ରତ କରିବା ପାଇଁ କ'ଣ କଲେ ନା ଘରକୁ ସ୍ତ୍ରୀଙ୍କର ଆଦେଶ ଆସିଲା କ'ଣ ନା ଯେତିକି ଟଙ୍କାରେ କିଣିଥିଲ ସେତିକି ଟଙ୍କାରେ ବିକିଦିଅ। ବାବୁ ସେୟା କଲେ, ବିକିଦେଲେ। ବିକିଦେଲା ପରେ ପୁଣି କ'ଣ କଲେ ନା ପୁରୁଣା ଘରକୁ ପୁଣି ପ୍ରତ୍ୟାଗମନ। ମନେ ରଖନ୍ତୁ, କେତେବେଳେ ହେଲେ ପୁରୁଣାକୁ ଜୀବନରୁ ଆଡ଼େଇ ଦିଅନ୍ତୁ ନାହିଁ। କେତେବେଳେ ହେଲେ ନୂଆକୁ ଦେଖିକରି, ଭଲକୁ ଦେଖିକରି ନିଜର ଗତ ଅଧ୍ୟାୟକୁ କେବେ ଭୁଲି ଯାଆନ୍ତୁ ନାହିଁ। ଗତ ଅଧ୍ୟାୟ ହିଁ ଆପଣଙ୍କୁ ଜାଗ୍ରତ କରେଇବ। ହଁ, ଇଏ ପୁରୁଣା ଘରକୁ ଫେରିଲେ, ଶୋଇଲେ, ବଢ଼ିଆ ସେ ଶୋଇଲେ, ନିଦ ବଢ଼ିଆ ହେଲା। ରାତିରେ ପୁଣି ସ୍ୱପ୍ନ ଦେଖୁଛନ୍ତି କ'ଣ ନା ସେ ଯୋଉ ଘରଟାକୁ ବିକ୍ରି କରିଦେଇଛନ୍ତି ସେ ଘରଟା ଜଳିଯିବ, ନିଆଁ ଲାଗିଯିବ। ଦେଖନ୍ତୁ, ଇଏ ତତ୍ତ୍ୱଭିତ୍ତିକ କାହାଣୀ। ଏଥର କିନ୍ତୁ ତାଙ୍କୁ କିଛି ଫରକ ପଡ଼ିଲାନି। କାହିଁକି ଜାଣିଛନ୍ତି ନା? ଘର ପରା ମୋର ତ ପଇସା ପାଇଗଲି, ମୋ ବାଟରେ ମୁଁ ରହିଲି, ତା ଘର ପୋଡ଼ିଗଲେ କେତେ, ଜଳିଗଲେ କେତେ, କ'ଣ ହେଇଗଲେ କେତେ, ମୋ ପଇସାକୁ ମୁଁ ରଖିଛି। ହଁ, ଏତିକି ଡର ପୁଣି ମନ ଭିତରେ ଜାଗ୍ରତ ହେଲା କ'ଣ, ଯୋଉ ପଇସା ଦେଇକିନି ମୁଁ କ'ଣ କଲି ନା ବିକିଲି, ଯୋଉ ପଇସା ମୋ ପାଖକୁ ଆସିଲା ସେ ପଇସା ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି। ଇଏ ଯୋଉ ଆଙ୍କୁ ଭାବୁଛି ମୋ ସଂସାରରେ ପୁତ୍ର ଯୋଉ ସନ୍ତାନଟିଏ ଅଛି, କାଳେ ଚୋରି କରି ନେଇଯିବ। କାରଣ ଧନ ପାଖରେ ଥିଲେ ଆପଣଙ୍କୁ ସ୍ଥିର କରିଦେବ ନାହିଁ। ଧନ ପାଖରେ ଥିଲେ ଆପଣଙ୍କ ମତି ଭ୍ରମ ହେଇଯିବ। ଧନ ଥିଲେ ଆପଣ କ'ଣ ହେବେ ନା ଅବାଟକୁ ଅବାଟକୁ ଯିବେ। କଳିଯୁଗର ପ୍ରଥମ ଲକ୍ଷଣ ହେଲା, ପାଖରେ ଯୋଉ ଲୋକର ଦେଖିବେ ଅନେକ ଧନ ସମ୍ପତ୍ତି ରହିଲା, ସେ ଧନବାନ ଲୋକଟି କଳିଯୁଗର ଲକ୍ଷଣ ହେଉଛି ଆଜ୍ଞା ପାପ କରି ବସିବ, ପାପ କରି ବସିବ। କାରଣ ପାପ ଯଦି ନହବ କଳି ରାଜ କରିବ କେମିତି? କଳିର ପ୍ରଥମ ଲକ୍ଷଣ ଦେଖିବେ ଧନୀ, ଦ୍ୱିତୀୟ ଲକ୍ଷଣ ଯାଇ ପାପ ଆଡ଼କୁ ଆହୁରି ଅନେକ ପାପକୁ ଯିବେ। କାରଣ ଧନ ମନୁଷ୍ୟକୁ ଅବାଟକୁ ନେଇଯାଏ, ଧନ ମନୁଷ୍ୟକୁ ପୁଣି ଧର୍ମ ବାଟକୁ ଆଣିଥାଏ। ସେଥିପାଇଁ ଶାସ୍ତ୍ର ପ୍ରମାଣ କରିଲେ, ବିଦ୍ୟା ଦଦାତି ବିନୟಂ ବିନୟାଦିୟାତି ପାତ୍ରତ୍ୱାಂ ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି ଧନାଦ ଧର୍ମ ତତଃ ସୁଖମ୍। କଳି ପ୍ରଭାବରୁ ବଞ୍ଚିବେ କୋଉମାନେ ନା ଧନ ଅର୍ଜନ କରି ତାକୁ ଧର୍ମ କର୍ମରେ ଲଗଉଥିବେ, ତେବେ ସେ କ'ଣ ହେବେ? ତାଙ୍କୁ ନଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମ ଠିକ ଲାଗିବ, ଯମଦଣ୍ଡ ଲାଗିବନି। ଧନ ଅର୍ଜନେ ଧର୍ମ କରି, ଧର୍ମ ଆପତେ ନରହରି। ତେଣୁ ଧର୍ମ କରିବା ପାଇଁ ହେଲେ ଧନ ଦରକାର, ଆଉ ସେ ଧନଟାକୁ ଆପଣ କ'ଣ କରିବେ? ଠିକ ବାଟରେ ଲଗେଇବେ। କିନ୍ତୁ କଳିଯୁଗର ଲକ୍ଷଣ ହେଉଛି ଧନ ଅର୍ଜନ କରିବେ, ଆଜି ଯିବେ ଅମୁକ ହୋଟେଲ, କାଲି ଯିବେ ଅମୁକ କ୍ଲବ, କିନ୍ତୁ ଧନ ନଥିଲେ କ'ଣ କରିବେ? କେବଳ ମନକୁ ପଠେଇଦେବେ, ନିଜେ ଚୁପଚାପ ହେଇ ବସିକରି ପ୍ରଭୁ ପ୍ରଭୁ, ଥରେ ତ ପ୍ରଭୁଙ୍କ ନାମ ଜପିବେ, ପ୍ରଭୁଙ୍କୁ ଡାକିବେ, ପ୍ରଭୁ ଟିକେ ଧନ ଦିଅ, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ, ପ୍ରଭୁ ବୋଲି ତ ଡାକିବେ। ହଁ, ଇଏ ବାବୁ କ'ଣ କଲେ? କହିଲେ ପଇସା ଯେପର୍ଯ୍ୟନ୍ତ ମୋ ପାଖରେ ଅଛି କିଏ କାଳେ ଚୋରି କରି ନେଇଯିବ, କ'ଣ କରି ନେଇଯିବ। ପୁଣି ସେଇ ଧର୍ମପତ୍ନୀ ପଚାରିଲେ, ଏଥର କ'ଣ କରିବା? ତମ କଥା ତ ପ୍ରଥମେ ଘରଟାକୁ ବିକ୍ରି କରିଦେଲି, ଦ୍ୱିତୀୟ ଥର କୁହ ପଇସା ଥିଲେ ପୁଅ ବାଟକୁ ଯିବ, ପୁଅ ପଇସା ମାଗିବ, ପୁଅକୁ ନଦେଲେ ପୁଅ କ'ଣ କରିବ ନା ବାପାକୁ ଧମକେଇବ। ହଁ, ତେଣୁ ଆଠୁ ସ୍ତ୍ରୀ ନିର୍ଦ୍ଦେଶ ଦେଲେ କ'ଣ କହିଲେ, ଭଲ କରିଛ, କ'ଣ କରିଛ, ପଇସା ରଖିଛ ଏଠି କ'ଣ କରିଛ, ତାକୁ ନେଇଯାଅ କୋଉଠିକି ନା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦିଅ। ବାବୁ ସେଇଆ କଲେ, ଗଲେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍, ବ୍ୟାଙ୍କରେ ରହିଲା। ଫିକ୍ସ ଡିପୋଜିଟ୍ ସରିଲା ପରେ ଗୋଟେ ରସିଦ ଆଜ୍ଞା ଆପଣଙ୍କୁ ଧରେଇ ଦିଆଗଲା। ତା ପରଦିନ ବାବୁ ଖବରକାଗଜ ପଢ଼ୁଛନ୍ତି। ଖବରକାଗଜର ପ୍ରଥମ ପୃଷ୍ଠାରେ ଲେଖା ହେଇଛି, ଯୋଉ ବ୍ୟାଙ୍କରେ ବାବୁ ରଖିଥିଲେ ପଇସା, ସେ ବ୍ୟାଙ୍କରେ ଡକାୟତ ପଶି ସମସ୍ତ ପଇସାକୁ ଲୁଟ୍ କରି ନେଇଯାଇଛନ୍ତି ଏବଂ ବ୍ୟାଙ୍କରେ ନିଆଁ ଲଗେଇ ଦେଇଛନ୍ତି। ବୋଲେ ଏ ସଚ୍ଚିଦାନନ୍ଦ ଭଗବାନ କି। ଇଏ ହଠାତ୍ କିନି ଚାହା ପିଉଥିଲେ, ଚାହା ରଖିଦେଲେ, ତଳେ ପଡ଼ିଗଲା ଆଜ୍ଞା, ଖବରକାଗଜ ତଳେ ପଡ଼ିଗଲା। ହେଇଟି ଶୁଣୁଛ ଶୁଣୁଛ ଶୁଣୁଛ, ତମରି କଥାରେ ପଇସା ଯେତିକି ଥିଲା ରଖିଥିଲି, ପଇସା ସୁମୂଳେ ଗଲା। କହିଲା, ଏ ତୁମେ ସିନା ଜମିଦାର, ତୁମ ମୁଣ୍ଡରେ କିଛି ବୁଦ୍ଧି ନାହିଁ। କହିଲା, ହେଇଠି ତମ ପାଖରେ ସେ ଯୋଉ ରସିଦ ଖଣ୍ଡେ ଅଛି ପରା, ସିଏ ପରା ହଉଛି 40 ଲକ୍ଷ, ଯେତିକି ରଖିକି ଆସିଛ ବ୍ୟାଙ୍କ ଜଳିଯାଉ, ଡକାୟତ ହେଇଯାଉ, ତେବେ ତୁମର କିଛି କ୍ଷତି ହବନି, ତୁମର ରସିଦ। ଠିକ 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 ଠିକ, ତମେ ପୁରା ହଉଛ ଧର୍ମପତ୍ନୀ, ଆଉ ବୁଦ୍ଧି ଦବାରେ ମାଲିକିଆଣି ତମେ, ଠିକ। ବାବୁ ଟିକେ ଆଶ୍ୱସ୍ତି ଲାଭ କରିଲେ। ଏମିତି ବସିଛନ୍ତି ଆଜ୍ଞା, ସ୍ୱାମୀ ସ୍ତ୍ରୀ କଥୋପକଥନ ହଉଛନ୍ତି। ଏଇ ସମୟରେ ଜଣେ ସାଧୁ ବିରାଜମାନ ହଉଛନ୍ତି ଜମିଦାରଙ୍କ ଘରକୁ। ଭଜମନ ନାରାୟଣ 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 ହରି, ନାରାୟଣ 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 ନାରାୟଣ। ଭଜ ମନ ଭଜ ମନ ଜପ ମନ ନାରାୟଣ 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 ନାରାୟଣ। କିଏ ରେ? ଦେଖିଲେ ଏଇ ଯୋଉ ସାଧୁ ବିରାଜମାନ ହଉଛନ୍ତି, ତାଙ୍କ ମୁଖରେ ନାରାୟଣ। ମୋର ଦବାର କିଛି ନାହିଁ, ମୋର ନବାର କିଛି ନାହିଁ। ସାଧୁ କଣ ଝୁଲେଇଛନ୍ତି ନା ଗଣ୍ଠିଲି ଝୁଲେଇଛନ୍ତି, କେନ୍ଦରା ବଜଉଛନ୍ତି। କେନ୍ଦରା ବଜେଇ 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 କି ଅତୃପ୍ତ ଆନନ୍ଦ। କେବଳ ନାରାୟଣ ନାମ ନେଇ, ପାଖରେ ଧନ ନାହିଁ, ପାଖରେ କିଛି ନାହିଁ ଆଜ୍ଞା, କେବଳ ଚିତା ଚୈତନ୍ୟଧାରୀ ହେଇଛନ୍ତି, ଯାହା ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି ଆଉ ଭଗବାନଙ୍କ ନାମ ନଉଛନ୍ତି। ସ୍ତ୍ରୀଟିଏ ହାତ ବଢ଼େଇ ଦେଲେ, ହେଇଟି ଶୁଣୁଛ, ଏ ଲୋକ ପାଖରେ ଧନ ଦୌଲତ କିଛି ନାହିଁ, କେବଳ ଚିତା ଚୈତନ୍ୟଟିଏ, ସାହା କେବଳ ଏଇ କେନ୍ଦରାଟିଏ, ତଥାପି ଦେଖ ତ କି ଆନନ୍ଦ ସେ ପାଉଛନ୍ତି। କିନ୍ତୁ ତୁମ ପାଖରେ ପଇସା ଥାଇ, ତୁମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇ, ତୁମ ପାଖରେ କେତେ ଜମିଦାର ମାନଙ୍କର, କେତେ ଜମି ମାଲିକ ମାନଙ୍କର, କେତେ କବଲା ପଟା ପାଉତି ସବୁ ରଖିକିନି ହେଇଟି ଜମିଦାର ବାବୁ ତୁମେ ଆନନ୍ଦରେ ରହିପାରୁଛ, ଆନନ୍ଦରେ ଖାଇପାରୁଛ, ଆନନ୍ଦରେ ଶୋଇପାରୁଛ, କାହିଁକି ଏ ଲୋଭ ମତରେ ମାତିଛ? ସ୍ତ୍ରୀ ବୁଝଉଛି, କାରଣ ସ୍ତ୍ରୀ ହଉଛି ଧର୍ମ ପତ୍ନୀ, ଧର୍ମ କରିବ, ଧାରଣ ଧାର ଏତିକି ଧର୍ମ। ଯିଏ ଧରେଇ ପାରିଲା, ଯିଏ ଧରେଇ ଶିଖେଇଲା, ତା ନାଁ ହଉଛି ଧର୍ମ ପତ୍ନୀ। ଧର୍ମ ଧର ଆଉ ମତେ ପାଅ। ଏଇ ଭଗବାନଙ୍କୁ ପାଇବା ପାଇଁ ସ୍ତ୍ରୀଟିଏ ଆସିଥାଏ। ନାରୀ ତୁ ନୁହେଁ ନାରାୟଣୀ, ତୁ ପ୍ରତ୍ୟେକ ପୁରୁଷ ପାଖକୁ ଆସିଥାଉ। କାହିଁକି ନା ପୁରୁଷ କାଳେ ମତି ଭ୍ରାନ୍ତି ହେଇ ଅନ୍ୟାୟ ଅନୀତି କରି ବସିବ। କାରଣ ପୁରୁଷର ଗୋଟେ ପ୍ରବୃତ୍ତି, କାହିଁକି ପୁରୁଷ ଅନ୍ୟାୟ କରେ, ସ୍ତ୍ରୀ କାହିଁକି ନ୍ୟାୟ କରେ, ଶାସ୍ତ୍ର ପ୍ରମାଣ କରିଲେ ପୁରୁଷର ଯୋଉ ଜିହ୍ୱା ଅଛନ୍ତି, ସେ ଜିହ୍ୱା ହଉଛି ପୁରୁଷର ଅଙ୍ଗରେ ଜିହ୍ୱା ହେଉଛି ତାର ରାକ୍ଷସ। କିନ୍ତୁ ସେଇ ଭାଗରେ ଗୋଟିଏ ଭାଗ ରାକ୍ଷସ ଥିବାରୁ, ପୁରୁଷର ଜିହ୍ୱାରେ ରାକ୍ଷସ ଭାଗ ଥିବାରୁ ପୁରୁଷ କ'ଣ କରେ ନା ଉନ୍ମତ୍ତ ହୁଏ। କିନ୍ତୁ ନାରୀ ସିନ୍ଧୁକ ଭଳି ଘରେ ରହିଥାଏ। ନାରୀର ଜିହ୍ୱା ହେଉଛି କ'ଣ ନା ବାଗଦେବୀ, ସେ ରାକ୍ଷସକୁ ଦମନ କରିଥାଏ। ସେଇ ରାକ୍ଷସ ପ୍ରବୃତ୍ତିକୁ ଦମନ କରିବା ପାଇଁ ନାରୀ ପ୍ରତ୍ୟେକ ଜୀବନକୁ ଆସିଥାଏ। ବୁଝେଇଦେଲା ସାଧୁ। ଏଠି ମାଗିଲେ କ'ଣ? କହିଲେ ସତ୍କାର ହେଲା, ସ୍ତ୍ରୀ ଆଣି ସତ୍କାର କଲେ, ସାଧୁ ସନ୍ଥ ସତ୍କାର କଲେ। ସାଧୁ ମାଗିଲେ, କହିଲେ ହେଇଠି କିଛି ପଇସା ବାବୁ ଦିଅନ୍ତନି, ମୋର ଗୋଟେ ଜମି ନିର୍ମାଣ କରୁଛି, ଆଉ ସେ ଜମି ତିଆରି ଜମି କିଣିବି, ଆଉ ସେ ଜମି କିଣି ଗୋଟେ ଆଶ୍ରମ କରନ୍ତି। ଇଏ ଶେଷରେ କ'ଣ କଲେ ଜାଣିଛନ୍ତି? ସ୍ତ୍ରୀ କଥାରେ ସବୁ ଲୋଭ ମୋହ ତ୍ୟାଗ କରି ଇଏ କ'ଣ କଲେ ନା ସେ ରସିଦିକି ବଢ଼େଇ ଦେଲେ। ଇଏ ସାଧୁ ଶେଷରେ ସେଇ ପଇସାରେ ତାଙ୍କ ନାଁରେ, ଜମିଦାର ବାବୁଙ୍କ ନାଁରେ ଗୋଟେ ଆଶ୍ରମ ତୋଳିଦେଲେ। ଆଶ୍ରମରେ ବା ସାଧୁଙ୍କର ଗୋଟେ ଘର ରୁମ୍ ରହିଲା, ଆଙ୍କର ମଧ୍ୟ ଗୋଟେ ରୁମ୍ ରହିଲା। ଶେଷରେ ଦୁଇ ଜଣ ଯାକ ସାଧୁ ସନ୍ଥ ଗୋଟିଏ ପଟେ, ଏପଟେ ସ୍ୱାମୀ ସ୍ତ୍ରୀ ଶେଷରେ ତାଙ୍କର ଜୀବନରେ ଆଶ୍ରମରେ ରହି ଶେଷ ନିଦ୍ରା ଯାପନ କରୁଛନ୍ତି। ଏଇ କଥା, ଏଇଠି ମନୁଷ୍ୟକୁ ଦୁଃଖ ଆସିଥାଏ। ଯେତେବେଳେ ଆସକ୍ତି ଲୋଭ ବଢ଼ିଯାଏ, ସେତେବେଳେ ମନୁଷ୍ୟ ଦୁଃଖ ପାଇଥାଏ। ଆଉ ଇଏ ଯେଉଁ ବୟବର୍ଷଣ ପୁର ଭଳି ନଗରକୁ ଆସିବାକୁ ବାଧ୍ୟ ହେଇଥାଏ। ଆଜି ତ ସମୟ ହେଇଗଲାଣି, କଥାକୁ ବିଶ୍ରାମ ଦେବା। ଦୁଇ ପଦ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି ବୋଲ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।